ଖଣି ଉପନିର୍ଦ୍ଦେଶକଙ୍କ ଘରେ ଭିଜିଲାନ୍ସ ରେଡ୍। ତାଲଚେର ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକଙ୍କ ଘରେ ରେଡ୍ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 8ଟି ସ୍ଥାନରେ ଚଢ଼ାଉ ଚାଲିଛି। ଭୁବନେଶ୍ୱର, କେନ୍ଦୁଝର, ତେଲକୋଇ ଓ ତାଲଚେରରେ ଚାଲିଛି ରେଡ୍। ଭୁବନେଶ୍ୱର ପଟିଆ ଶିଶୁ ବିହାରରେ ଚଢ଼ାଉ ଚାଲିଛି। ତେଲକୋଇ ଜଗମୋହନପୁରରେ ରହିଛି ଏକ ମାର୍କେଟ କମ୍ପ୍ଲେକ୍ସ। ଅନୁଗୁଳ ଅଫିସ ଓ ଭଡ଼ା ଘରେ ବି ଚାଲିଛି ରେଡ୍। ଚଢ଼ାଉରେ 10 ଡିଏସ୍ପି, 16 ଇନ୍ସପେକ୍ଟର ଓ 7 ଏସ୍ଆଇ ସାମିଲ ଅଛନ୍ତି। ଅଧିକ ସୂଚନା ପାଇଁ ତାଲଚେର ରିପୋର୍ଟର ଅନିଲ ସାମଲ ବର୍ତ୍ତମାନ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନିଲ, ଖଣି ଉପନିର୍ଦ୍ଦେଶକଙ୍କ ଘରେ ଏବଂ ଏକକାଳୀନ 8ଟି ସ୍ଥାନରେ ରେଡ୍ ଜାରି ରହିଛି, କ'ଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି ଏ ସମ୍ପର୍କରେ?
ନିଶ୍ଚିତ ଭାବରେ ଆଜି ଯଦି କହିବା, ସକାଳୁ ତାଳଚେର ଯୋଉ ଖଣି ଉପ ନିର୍ଦ୍ଦେଶକ ରହିଛନ୍ତି ଧରଣୀଧର ନାୟକ, ତାଙ୍କର ବାସଭବନ ସହିତ ଏଠି ତାଳଚେରରେ ଯୋଉ ରହିଥିଲା ତାଙ୍କର କ୍ୱାର୍ଟର ରହିଥିଲା, ଏଠି ମଧ୍ୟ ରେଡ୍ ଚାଲିଛି। ପାଖାପାଖି ଯଦି କହିବା ତାଙ୍କ ଯୋଉ ବାସସ୍ଥାନ ରହିଛି ଯୋଉ ତେଲକୋଇ ଠାରେ, ସେଠାରେ ମଧ୍ୟ ରେଡ୍ ଜାରି ରହିଛି। ତାଳଚେର, ତେଲକୋଇ ଏବଂ କେନ୍ଦୁଝର ପାଖାପାଖି 9ଟି ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ତରଫରୁ ରେଡ୍ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ରେଡ୍ ଜାରି ରହିଛି। ତେବେ ତାଙ୍କର ଯଦି କହିବା ଯୋଉ କଟକର ଭିଜିଲାନ୍ସ ଟିମ୍ ଆସିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ତାଙ୍କ ବାସସ୍ଥାନ କଥା କୁହନ୍ତୁ ତେଲକୋଇ ଠାରେ ଏବଂ ଏଠି ତାଳଚେରର 2ଟି ସ୍ଥାନରେ ମଧ୍ୟ ବର୍ତ୍ତମାନ ରେଡ୍ ଚାଲିଛି ଏବଂ କେନ୍ଦୁଝରରେ ମଧ୍ୟ ବର୍ତ୍ତମାନ ରେଡ୍ ଚାଲିଛି। ତେବେ ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହବ ଯେ ତାଙ୍କର କେତେ ଆୟର ବହିର୍ଭୂତ ଯୋଉ ସମ୍ପତ୍ତି ଅଛି କେତେ ତା ଠୁଳ ହୋଇଛି ଏବଂ ପରବର୍ତ୍ତୀ ସମୟରେ ତାହା ଜଣା ପଡିବ। ସନିତା,
ନିହାତି ଭାବରେ ପରବର୍ତ୍ତୀ ସମୟରେ ଜଣାପଡ଼ିବ କେତେ ଆୟ ବହିର୍ଭୂତ ସମ୍ପତ୍ତି ରହିଛି ଏବଂ ବର୍ତ୍ତମାନ ରେଡ୍ ଜାରି ରହିଛି। ଏକକାଳୀନ 8ଟି ସ୍ଥାନରେ ରେଡ୍ ଚାଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତାଲଚେର ରିପୋର୍ଟର ଅନିଲ ସାମଲ ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେଉଥିଲେ। ଭୁବନେଶ୍ୱର, କେନ୍ଦୁଝର, ତେଲକୋଇ, ଅନୁଗୁଳ ଏବଂ ତାଲଚେରରେ ରେଡ୍ ଜାରି ରହିଛି। ଭୁବନେଶ୍ୱର ପଟିଆ ଶିଶୁ ବିହାରରେ ଚାଲିଛି ଚଢ଼ାଉ। ଅଧିକ ସୂଚନା ପାଇଁ ବର୍ତ୍ତମାନ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଯୋଡ଼ି ହୋଇଛନ୍ତି। ଅମିୟ, ଏକକାଳୀନ 8ଟି ସ୍ଥାନରେ ରେଡ୍ ଚାଲିଛି ଏବଂ ପଟିଆ ଶିଶୁ ବିହାରରେ ମଧ୍ୟ ଚଢ଼ାଉ ଜାରି ରହିଛି। କିଭଳି ଭାବରେ ଚଢ଼ାଉ ଚାଲିଛି ଅମିୟ?
ଦେଖନ୍ତୁ ସୁନିତା, ଆପଣ ଯଦି ଦେଖିବେ ବିଗତ କିଛି ଦିନ ଅର୍ଥାତ୍ ପାଖାପାଖି ଯଦି 15 ଦିନ କଥା ଆମେ ଆଲୋଚନା କରିବା, କୋଉଠି ନା କୋଉଠି ଯେଉଁ ବାବୁମାନେ ରହିଛନ୍ତି, ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବାକୁ ନେଇ ଭିଜିଲାନ୍ସ ଅଧିକାରୀଙ୍କ ତତ୍ପରତା ସାମ୍ନାକୁ ଆସୁଛି। ଜଣେ ପରେ ଜଣେ ଭିଜିଲାନ୍ସ ଜାଲରେ ପଡୁଛନ୍ତି। ଇଏ ମଧ୍ୟ ଦୃଶ୍ୟ ଦେଖନ୍ତୁ, ଖଣି ଅଧିକାରୀ ବା ଖଣି ବାବୁଙ୍କ ଘରେ ଯେତେବେଳେ ଭିଜିଲାନ୍ସ ଛାପା ମାରିଥିଲା, ଏକକାଳୀନ 8ଟି ଜାଗାରେ ବର୍ତ୍ତମାନ ଚଢ଼ାଉ ଚାଲିଛି। ଏ ଦୃଶ୍ୟ ଆପଣ ଦେଖନ୍ତୁ, ଇଏ ପ୍ରାଥମିକ ସ୍ତରରେ ଯାହା ଟଙ୍କା ଆପଣ ଦେଖନ୍ତୁ, ପାଖାପାଖି 6 ଲକ୍ଷ ଟଙ୍କା ଇଏ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ କିଛି ଜିନିଷ ମଧ୍ୟ ରହିଛନ୍ତି, ବାବୁଙ୍କର ଦାମୀ ଘଣ୍ଟା ମଧ୍ୟ ରହିଥିବା ଦୃଶ୍ୟ ଦେଖୁଛନ୍ତି। ଯେହେତୁ ବର୍ତ୍ତମାନ ହିସାବ କିତାବ ଚାଲିଛି, ଆକଳନ କରାଯାଉଛି, ਤੇ ପୁରା ଅପଡେଟ୍ ଯଦିଓ ଆସିନି। ଇଏ ଟଙ୍କା ଦେଖନ୍ତୁ, ଖଣି ଅଧିକାରୀଙ୍କ ଯେଉଁ ଅମାପ ଟଙ୍କା ରହିଥିଲା, ଇଏ କେଉଁ ଉତ୍ସରୁ ଆସିଲା ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଯେହେତୁ ବର୍ତ୍ତମାନ ଏ ପ୍ରକ୍ରିୟା ଆରମ୍ଭ ହୋଇଛି, କିନ୍ତୁ ଅଧିକା ଦେଖୁଛନ୍ତି ଭିଜିଲାନ୍ସର ଅଧିକାରୀମାନେ ରହିଛନ୍ତି। ଇଏ ହେଉଛି ପଟିଆସ୍ଥିତ ଘରେ ତାଙ୍କର ବର୍ତ୍ତମାନ ଚଢ଼ାଉ ଚାଲିଛି ଏବଂ ଏହା ସହିତ ଜଟଣୀ, ତେଲକୋଇ ଏବଂ ଅନ୍ୟାନ୍ୟ ପାଖାପାଖି 8ଟି ସ୍ଥାନରେ ଏ ଚଢ଼ାଉ ଚାଲିଥିବା କଥା ସାମ୍ନାକୁ ଆସୁଛି। ଯଦିଓ କୁହାଯାଉଛି ଯେ ଏ ସଂଖ୍ୟା, ଏ ସମ୍ପତ୍ତି ଆଗକୁ ମଧ୍ୟ ବଢ଼ିପାରେ, ଯଦି ସଠିକ ବର୍ତ୍ତମାନ ଆକଳନ କରାଯାଇ ପାରିନି। ଆପଣ ଦେଖନ୍ତୁ, କିଛି ସୁନା ରୂପା ଜିନିଷ ରହି ତା ସହିତ ବିଭିନ୍ନ ଦାମୀ ଘଣ୍ଟା ମଧ୍ୟ ରହିଥିବା ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ଆପଣ ସିଧାସଳଖ ଦେଖୁଥିବେ, ତ ଏଠୁ ଆପଣ ଅନୁମାନ କରନ୍ତୁ ଯେ ଇଏ ଉତ୍ସ କୋଉଠୁ ଆସିଲା, ଏତେ ପରିମାଣ ଟଙ୍କା କୋଉଠି ଆସିଲା? କାରଣ ନଗଦ ଟଙ୍କା ଯେତେବେଳେ ସାମ୍ନାକୁ ଆସୁଛି, ଭିଜିଲାନ୍ସ ଅଧିକାରୀ ମାନେ ମଧ୍ୟ ତାଜୁବ ହେଉଛନ୍ତି। ସେ କହୁଛନ୍ତି ଆଗକୁ ହୁଏତ ଆହୁରି ଖୋଳତାଡ଼ ପରେ ଆହୁରି ତଥ୍ୟ ସାମ୍ନାକୁ ଆସିପାରେ, ଆହୁରି ଟଙ୍କାର ଉତ୍ସ ମଧ୍ୟ ଆସିପାରେ। କିନ୍ତୁ ଆପଣ ଯଦି ଦେଖିବେ, ବନ ଅଧିକାରୀ, ଖଣି ବାବୁ ଏବଂ ତା ସହିତ ଯଦି ଯନ୍ତ୍ରୀଙ୍କ କଥା କୁହାଯାଉ, ଜଣକ ପରେ ଜଣେ ଏବେ ଟ୍ରାପ୍ ହେଉଛନ୍ତି, ଅର୍ଥାତ୍ ତାଙ୍କର ଯୋଉ କଳା ଧନର ହିସାବ କିତାବ ଆରମ୍ଭ କରୁଛି ଭିଜିଲାନ୍ସ। ଇଏ ଦେଖୁଛନ୍ତି ଆପଣ ସିଧାସଳଖ ଦେଖୁଛନ୍ତି, ଆମେ ଦେଖାଉଛୁ ଯେ ତାଙ୍କର ଇଏ ହେଉଛି ପଟିଆସ୍ଥିତ ବାସଭବନ ଘର। ଏ ଘରର ମୂଲ୍ୟ ପାଖାପାଖି ସୁନିତା, ଆପଣ ଶୁଣିଲେ ତାଜୁବ ମଧ୍ୟ ହେବେ, 1.5 କୋଟି ଟଙ୍କା ପାଖାପାଖି ଘରର ମୂଲ୍ୟ ହେବ। ତ ଆନୁମାନିକ ମୂଲ୍ୟଠୁ ଅନୁମାନ ଦେଖନ୍ତୁ, ଭିତରେ ମଧ୍ୟ ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ସେଠି ମଧ୍ୟ ହିସାବ କିତାବ ଚାଲୁଥିବା ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ତାଙ୍କୁ ମଧ୍ୟ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ହିସାବ କିତାବ ଚାଲିଛି। ଘର ମୂଲ୍ୟ ସୁନିତା ପାଖାପାଖି ଯାହା ଆମକୁ ସୂଚନା ମିଳୁଥିଲା 1.5 କୋଟି ଟଙ୍କାର ଘର, ତା ସହିତ ଇଏ କ୍ୟାସ୍ ପାଖାପାଖି 6 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟାସ୍, ସୁନା ରୂପା ରହିଛି, ତା ସହିତ ବିଭିନ୍ନ ଡିଜାଇନ ଘଣ୍ଟା ମଧ୍ୟ ଦେଖନ୍ତୁ। ଅର୍ଥାତ୍ ବାବୁଙ୍କର ବହୁତ ସୌକି ଥିଲା ଆୟ ଯେହେତୁ ଟଙ୍କା ଉପରି ଟଙ୍କା ଇନକମ୍ କରୁଥିଲେ ଏବଂ ସୌକି ଯେହେତୁ ରହିଥିଲା, ବିଭିନ୍ନ ପରିମାଣ ଘଣ୍ଟା, ବିଭିନ୍ନ ଡିଜାଇନର ଡ୍ରେସ୍ କଥା କୁହାଯାଉ ଏବଂ ଟଙ୍କାର ଏଇ ଉତ୍ସ ହିଁ ବୟାନ କରୁଛି ଯେ ବାବୁ କୋଉଠି ନା କୋଉଠି ଅଏସ ଆରାମ କରୁଥିବା କଥା ସାମ୍ନାକୁ ଆସୁଛି। ଏବଂ ଏକଥା ମଧ୍ୟ ଆସୁଛି, ବିଦେଶ ଭ୍ରମଣରେ ତାଙ୍କର ବହୁତ ସୌକ ମଧ୍ୟ ରହିଥିଲା ଏବଂ ମୌଜ ମଜଲିସ ତାଙ୍କର ଗୋଟେ ପ୍ରଧାନ ଗୋଟେ ସୌକି କହିଲେ ମଧ୍ୟ କିଛି ଅତ୍ୟୁକ୍ତି ହେବ ନାହିଁ। ତେବେ ସୁନିତା, ଇଏ ପ୍ରାଥମିକ ସ୍ତରରେ ଯାହା ସୂଚନା ଆପଣ ଦେଖୁଛନ୍ତି, ସିଧାସଳଖ ଆମେ ଆପଣ ଦୃଶ୍ୟ ଦେଖାଉଛୁ। ତେବେ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ଆଗକୁ କେତେ ଟଙ୍କା ରହିଥିଲା ଆଉ କ'ଣ କ'ଣ ଦିଗ ରହିଛି। ଇଏ ହେଉଛି ବର୍ତ୍ତମାନ ପଟିଆ ଘରୁ ଯାହା ଆପଣଙ୍କୁ ଆମେ ଅପଡେଟ୍ ଦଉଥିଲୁ, ଯାହା ଚିତ୍ର ଆପଣଙ୍କୁ ଦେଖାଉଥିଲୁ।
ନିହାତି ଭାବରେ ଯେମିତି ଆପଣ ଅମିୟ କହୁଛନ୍ତି, ପଟିଆ ଶିଶୁବିହାର ଘରେ ବର୍ତ୍ତମାନ ରେଡ୍ ଜାରି ରହିଛି ଏବଂ ବର୍ତ୍ତମାନ ଯେଭଳି ଭାବରେ ଭିଜିଲାନ୍ସ ପୁରା ଆକ୍ସନ ମୋଡ୍ରେ ରହିଛି, ଗତ କିଛି ଦିନ ଧରି ଯଦି ଆମେ ଦେଖିବା, ଲଗାତାର ଭାବରେ ଯେଉଁ ଉଚ୍ଚପଦସ୍ଥ ଅଧିକାରୀ ରହିଛନ୍ତି ସେମାନଙ୍କ ଉପରେ ପଡୁଛି ଭିଜିଲାନ୍ସ ଛାଟ, ବିଭିନ୍ନ ସ୍ଥାନରେ ରେଡ୍ ହେଉଛି ଏବଂ ଯେତେ ପରିମାଣରେ ସମ୍ପତ୍ତି ମିଳୁଛି ଇଏ ସମସ୍ତଙ୍କୁ ଚକିତ କରୁଛି। ତେଣୁ ବର୍ତ୍ତମାନ ମଧ୍ୟ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ କେତେ ସମ୍ପତ୍ତି ବାବୁ ଜଣଙ୍କ ଏକାଠି କରିଛନ୍ତି, କେତେ ସମ୍ପତ୍ତି ଅର୍ଜନ କରିଛନ୍ତି, ତା ଭିତରୁ ଆୟ ବହିର୍ଭୂତ ସମ୍ପତ୍ତି କେତେ। କିନ୍ତୁ ବର୍ତ୍ତମାନ ସମୟରେ 8ଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି ଏବଂ ଯେଉଁ ସ୍ଥାନରେ ଆପଣ ରହିଛନ୍ତି ପଟିଆ ଶିଶୁବିହାର, ସେଠାରେ କେତେ ଜଣ ଅଧିକାରୀ ଏବଂ ଭିଜିଲାନ୍ସର ଚଢ଼ାଉରେ ନିୟୋଜିତ ରହିଛନ୍ତି ଅମିୟ?
ପାଖାପାଖି ସୁନିତା, ଯାହା ଆମ ପାଖରେ ସୂଚନା ରହିଛି, 8ରୁ 10 ଜଣ ଅଧିକାରୀ ଉପସ୍ଥିତ ରହିଛନ୍ତି, ବରିଷ୍ଠ ଅଧିକାରୀ ଭିତରେ ରହିଛନ୍ତି। ଯଦିଓ ଭିତରକୁ ଆମକୁ ଆଲାଉ ନାହିଁ, ଯେହେତୁ ଇଏ ନିୟମ କାନୁନ କିଛି ରହିଛି, ରେଷ୍ଟ୍ରିକ୍ସନ ରହିଛି, କିନ୍ତୁ ଇଏ ସିଧାସଳଖ ରହିଛି। ଦେଖୁଛନ୍ତି ଆପଣ ସିଧାସଳଖ ଏ ହିସାବ କିତାବ ମଧ୍ୟ ଚାଲୁଥିବା କଥା ଆପଣ ଦୃଶ୍ୟ ଦେଖୁଛନ୍ତି। ସୁନିତା, ଯେଉଁ କଥା ଆପଣଙ୍କୁ ମୁଁ କହୁଥିଲି, ଯେହେତୁ ଏ ଆପାର୍ଟମେଣ୍ଟ, ଏ ଘରର ମୂଲ୍ୟ ପାଖାପାଖି 1.5 କୋଟି ପାଖାପାଖି ଏବଂ ନଗଦ ପାଖାପାଖି 6 ଲକ୍ଷ ଟଙ୍କା ଜବତ ହେଇଥିବା କଥା ସାମ୍ନାକୁ ଆସୁଛି। ଏବଂ ଆପଣଙ୍କୁ ଆଉ ଟିକେ ଦେଖିବା ପାଇଁ ଚାହିଁବି, ଇଏ ଦେଖନ୍ତୁ, ଇଏ ଦାମୀ ଘଣ୍ଟା ଦେଖନ୍ତୁ, ଇଏ ଘରର ଡେକୋରେଟମ ଦେଖନ୍ତୁ ବା ଯୋଉ ଦାମୀ ସାଜସଜ୍ଜା ଦେଖନ୍ତୁ ଏବଂ ତା ସହିତ ବିଦେଶ ଭ୍ରମଣ କଥା କୁହନ୍ତୁ, ଇଏ ସବୁ ଠିକ ରହିଛି। କିନ୍ତୁ ବାବୁଙ୍କର ଇଏ କଳା ଧନ ପ୍ରତି ଏତେ ଆଗ୍ରହ ରହିଥିବା କଥା ସାମ୍ନାକୁ ଆସିଛି। ଏ ଫର୍ଣ୍ଣିଚର ପାଖାପାଖି 5 କୋଟି ପାଖାପାଖି 5 କୋଟି ଟଙ୍କାର ଫର୍ଣ୍ଣିଚର ମଧ୍ୟ ରହିଛି କେବଳ ଭୁବନେଶ୍ୱରରେ। ତ ଏଠୁ ଆପଣ ଅନୁମାନ କରନ୍ତୁ, 5 କୋଟି ଟଙ୍କାର ଫର୍ଣ୍ଣିଚର, 1.5 କୋଟି ଟଙ୍କାର ଘର, ତା ସହିତ ସାଜ କ୍ଷମା କରିବା ସୁଦ୍ଧା 50 ଲକ୍ଷ ଟଙ୍କାର ଇଏ ଫର୍ଣ୍ଣିଚର ବର୍ତ୍ତମାନ ଯାହା ପ୍ରାଥମିକ ସୂଚନା ବା ଇଏ ଯାହା ସୂଚନା, 50 ଲକ୍ଷ ଟଙ୍କାର ଫର୍ଣ୍ଣିଚର
ଭାବରେ ଯେମିତି ଅମିୟ କହିଲେ, ବର୍ତ୍ତମାନ ଛାନଭିନ ଚଳାଇଛନ୍ତି ଏବଂ କାଗଜପତ୍ର ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, କେତେ ଜମା ରହିଛି, ବିଭିନ୍ନ ଜମା କେତେ ରହିଛି, କେତେ ଡିପୋଜିଟ୍ ସେ କରିଛନ୍ତି, ୟା ସହିତ କେତେ ସ୍ଥାବର ଅସ୍ଥାବର ସମ୍ପତ୍ତି, କେଉଁଠି ଘର, ପ୍ଲଟ୍ କ'ଣ ସବୁ ରହିଛି, ଏସବୁ ବାବଦରେ ଛାନଭିନ କରୁଛନ୍ତି। ଯେମିତି ଅମିୟ ଆପଣ ବର୍ତ୍ତମାନ ଦୃଶ୍ୟ ଦେଖାଉଛନ୍ତି, ଇଏ ଭିଜିଲାନ୍ସ ଅଧିକାରୀ ବର୍ତ୍ତମାନ ଛାନଭିନ ଚଳାଇଛନ୍ତି, କାଗଜପତ୍ର ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଅମିୟ। ଶୁଣିପାରୁଛନ୍ତି ଅମିୟ, ଯେଉଁ ଫାର୍ଷ୍ଟ ଭିଜୁଆଲ ବର୍ତ୍ତମାନ ଆମେ ଦେଖାଉଛୁ ଦର୍ଶକଙ୍କୁ, ଇଏ କଳିଙ୍ଗ ଟିଭିର ଫାର୍ଷ୍ଟ ଭିଜୁଆଲ, ଖଣି ଉପନିର୍ଦ୍ଦେଶକଙ୍କ ଘରେ ଭିଜିଲାନ୍ସ ରେଡ୍। ଏକକାଳୀନ 8ଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ତାଳଚେର ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକଙ୍କ ଘରେ ରେଡ୍ କରାଯାଉଛି ଏବଂ ଭୁବନେଶ୍ୱର, କେନ୍ଦୁଝର, ତେଲକୋଇ, ତାଳଚେରରେ ରେଡ୍ ଚାଲିଛି। ଭୁବନେଶ୍ୱର ପଟିଆ ଶିଶୁ ବିହାରରେ ମଧ୍ୟ ଚଢ଼ାଉ ଚାଲିଛି ଏବଂ ଅନୁଗୁଳ ଅଫିସ ଭଡ଼ା ଘରେ ବି ରେଡ୍ ଚାଲିଛି। ଚଢ଼ାଉରେ 10 ଡିଏସ୍ପି, 16 ଇନ୍ସପେକ୍ଟର, 7 ଏସ୍ଆଇ ସାମିଲ ଅଛନ୍ତି। ଅମିୟ, ଯେଉଁ ଚିତ୍ର ବର୍ତ୍ତମାନ ଆମେ ଦେଖୁଛୁ ଫାର୍ଷ୍ଟ ଭିଜୁଆଲ ଦର୍ଶକଙ୍କୁ, ଅଧିକାରୀମାନେ ନିୟୋଜିତ ଅଛନ୍ତି, ଛାନଭିନ ବର୍ତ୍ତମାନ ସେଠାରେ ଜାରି ରଖିଛନ୍ତି, ତନ୍ନ ତନ୍ନ କରି ସବୁକିଛି ଯାଞ୍ଚ କରାଯାଉଛି। ଅମିୟ, ଇଏ ବଡ଼ ଧରଣର ରେଡ୍।
କିଛି ସୁନିତା, କିଛି ଆପଣ ଦେଖନ୍ତୁ, କିଛି ପେନ୍ଡ୍ରାଇଭ୍ ରହିଛି ଏବଂ ଦାମୀ ଗାଡ଼ି ଯେଉଁ ରହିଥିଲା ତାଙ୍କର ଗାଡ଼ିରେ ମଧ୍ୟ ଏ କି ଦେଖୁଥିବେ, ବର୍ତ୍ତମାନ ତିନି ଚାରିଟି ଚାରିଚକିଆ କି ମଧ୍ୟ ଏଠି ରହିଛି ଏବଂ ତା ସହିତ ବାଇକ୍ ରହିଛି ଏବଂ କିଛି ଏଇଠି ଆପଣ ଦେଖିପାରୁଥିବେ, ଇଏ ହେଉଛି ସେ ଯେଉଁ ପେନ୍ଡ୍ରାଇଭ୍ ରହିଛି, ଅର୍ଥାତ୍ କୋଉଠି ନା କୋଉଠି ପେନ୍ଡ୍ରାଇଭ୍ରେ କ'ଣ କିଛି ଜିନିଷ ରହିଛି ତାର ମଧ୍ୟ ଖୋଲତାଡ଼ କରାଯିବ। ଆଉ ଗୋଟିଏ ସୂଚନା ପାଖରେ ଯାହା ଅପଡେଟ୍ ଆସୁଛି, କଣ୍ଟିଲରେ ମଧ୍ୟ ତାଙ୍କର ଏକ ଘର ରହିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ତେବେ ଆପଣ ଏଠୁ ଅନୁମାନ କରନ୍ତୁ, ଇଏ ପ୍ରଥମ ସୋପାନରେ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। ଏ ପେନ୍ଡ୍ରାଇଭ୍ରେ କ'ଣ ରହିଛି, ଇଏ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି ଏବଂ ତା ସହିତ ଇଏ ଯାହା ଖବର ଆସୁଛି ଯେ ତା ସହିତ ଆପଣ ଇଏ ଦେଖନ୍ତୁ, ଆଉ ଟିକେ ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ବର୍ତ୍ତମାନ ହିସାବ କିତାବ ଚାଲୁଥିବା ଦୃଶ୍ୟ ଇଏ ଦେଖୁ, ସିଧାସଳଖ ଅଧିକାରୀ ଚାଲୁ। ଆମେ ଦୁଇଟି ରୁମ୍ର ଆମେ ଦୃଶ୍ୟ ଦେଖାଉଥିଲୁ, ବିଭିନ୍ନ ରୁମ୍ରେ। ତା ସହିତ ଦେଖନ୍ତୁ, କ୍ରେଡିଟ୍ କାର୍ଡ କଥା କୁହାଯାଉ ବା ଡେବିଟ୍ କାର୍ଡ କଥା କୁହାଯାଉ, ଇଏ ହେଉଛି ବ୍ୟାଙ୍କରେ ତାଙ୍କ ଆକାଉଣ୍ଟ ଯୋଉ ରହିଛି, କେତୋଟି ବ୍ୟାଙ୍କରେ ଆକାଉଣ୍ଟ ରହିଛି, ସେ ବ୍ୟାଙ୍କର ଆକାଉଣ୍ଟ ତର୍ଜମା ମଧ୍ୟ କରାଯାଉଛି। ପାସବୁକ୍ ମଧ୍ୟ ଆପଣ ଦେଖୁଥିବେ। ତା ସହିତ ବୀମା, ସେ କୋଉ କୋଉ କମ୍ପାନୀରେ ବୀମା କରିଛନ୍ତି, କେତେ ପରିମାଣ ବୀମା କରିଛନ୍ତି, ତାର ମଧ୍ୟ ହିସାବ କିତାବ କରୁଛନ୍ତି ଭିଜିଲାନ୍ସ ଅଧିକାରୀ ମାନେ କରୁଛନ୍ତି।
ନିହାତି ସବୁ ହିସାବ କିତାବ ଚାଲିଛି।
ଅର୍ଥାତ୍
ଆମେ ବ୍ୟାଙ୍କ ଆକାଉଣ୍ଟରେ କେତେ ଜମା ରହିଛି, ଇନ୍ସୁରାନ୍ସ ଜମା କେତେ ରହିଛି ଏବଂ କେଉଁଠି କେଉଁଠି ଘର ରହିଛି, ପ୍ଲଟ୍ ରହିଛି, ସବୁ ବାବଦରେ ଖୋଳତାଡ଼ କରୁଛନ୍ତି ଭିଜିଲାନ୍ସ ଅଧିକାରୀ। ରେଡ୍ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଅମିୟ ସମସ୍ତ ସୂଚନା ପାଇଁ। ଅମିୟ ରଞ୍ଜନ ସିଂ, ସିନିୟର ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।